କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରଡାବରା ଗ୍ରାମ ପଞ୍ଚାୟତ ସ୍ଥିତ ସିସାଖାଲ ଗ୍ରାମରେ ଅବସ୍ଥାପିତ ଗୁରୁଦେବ ଶ୍ରୀରାମଚନ୍ଦ୍ର ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ ଦୁଇ ବିଜ୍ଞାନ ପାସ୍ ହାର ଚଳିତ ବର୍ଷ 100% ରହିଛି। ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଆର୍ ସ୍ପନ୍ଦନ ଓ ସୁମିତ କୁମାର 507 ମାର୍କ ରଖି ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁଗ୍ମ ଟପର ହୋଇଛନ୍ତି। ସେହିପରି ରାହୁଲ କୁମାର 486, ପୀୟୁଷ ବାଗ 482, ସୀମନ୍ତିନୀ ଭୋଇ 459, ଜୟନ୍ତ ଭୋଇ 465, ପ୍ରଜ୍ଞାମୈତ୍ରୀ ନାଗ 446, ଚେଷ୍ଟିତା ପ୍ରଜ୍ଞା ସାହୁ 437, ଶୋଭିତ ନାଗ 432, ନିକିତା ପ୍ରଧାନ 430 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ସଫଳତା ପାଇଁ ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନର ସଭାପତି ଦୈତାରୀ ସାହୁ, ସମ୍ପାଦକ ହେମନ୍ତ ସାହୁ, ଅଧ୍ୟକ୍ଷ ଶ୍ୟାମ କୁମାର ବାଗ, ପରିଚାଳନା ନିର୍ଦ୍ଦେଶିକା ସଂଯୁକ୍ତା ସାହୁ, ଅନୁଷ୍ଠାନର ସେବକ ପୀତାମ୍ବର ସାହୁ ତଥା ଗୁରୁଦେବ ଶ୍ରୀରାମଚନ୍ଦ୍ରଜୀ ମହାରାଜଙ୍କ ଶୁଭେଚ୍ଛା ଜଣାଇବା ସହ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଏହା ସହ ଛାତ୍ରଛାତ୍ରୀମାନେ 100% ହାରରେ ପାସ୍ କରିଥିବାରୁ ସଫଳତାର ସମସ୍ତ ଶ୍ରେୟ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାକୁ ଦେଇଛନ୍ତି ଛାତ୍ରଛାତ୍ରୀମାନେ। ସିସାଖାଲ ଭଳି ଗୋଟିଏ ପଛୁଆ ଅଞ୍ଚଳରେ ଏହି ଅନୁଷ୍ଠାନ ସଫଳତାର ଅଞ୍ଚଳ ପାଇଁ ଗୌରବ ଆଣିଦେଇଛି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଆଗାମୀ ଦିନରେ ଏହି ଅନୁଷ୍ଠାନ ଆହୁରି ଅନେକ ସଫଳତା ଆଣିବ ବୋଲି ବୁଦ୍ଧିଜୀବୀ ମହଲରେ ଆଶା କରାଯାଉଛି। ବର୍ତ୍ତମାନ ଆଗାମୀ ଦିନ ପାଇଁ ଏହି ଅନୁଷ୍ଠାନରେ କଳା କ୍ଷେତ୍ରରେ ମଧ୍ୟ ଶିକ୍ଷାଦାନ ଦେବାର ବ୍ୟବସ୍ଥା ମଧ୍ୟ ହୋଇସାରିଛି। ଏଥିପାଇଁ ନୂତନ ଶିକ୍ଷାର୍ଥୀଙ୍କ ନାମଲେଖା ପାଇଁ ଅନଲାଇନ୍ ଆବେଦନ ଚାଲିଛି। ବର୍ତ୍ତମାନ କଳାହାଣ୍ଡିରେ ଏହି ଅନୁଷ୍ଠାନ ଗୌରବ ଆଣିଥିବାରୁ ନାମଲେଖା ଆବେଦନ ପାଇଁ ଶିକ୍ଷାର୍ଥୀମାନଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।